ଖୋର୍ଦ୍ଧା ପୋଲିସର ତନାଘନାରେ ପ୍ରମାଦ ଗଣିଲେଣି ଅପରାଧୀ। ପୁଣି ଖୋର୍ଦ୍ଧା ପୋଲିସ ପଞ୍ଝାରେ କୁଖ୍ୟାତ ଅପରାଧୀ। ଫୁଲ୍ ଆକ୍ସନ ମୋଡ଼ରେ ଆସିଛି ଖୋର୍ଦ୍ଧା ପୋଲିସ। 16 ନମ୍ବର ଜାତୀୟ ରାଜପଥର ଜିଲ୍ଲାପାଳ ଅଫିସ ନିକଟରେ ଟ୍ରକକୁ ଅଟକାଇ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ଖୋର୍ଦ୍ଧା ପୋଲିସ ଚଢ଼ାଉ କରି 2 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି। ଗିରଫ ସମୟରେ ଅଭିଯୁକ୍ତମାନଙ୍କଠାରୁ 2ଟି ଦେଶୀ ପିସ୍ତଲ ସହ 3 ରାଉଣ୍ଡ ଜୀବନ୍ତ ଗୁଳି ଓ 2ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସାମନ୍ତରାପୁର ଅଞ୍ଚଳର ଲିଙ୍ଗରାଜ ଖଟେଇ ଓ ଦଳେଇପୁଟ ଅଞ୍ଚଳର ଆକାଶ ବାରିକ। ଉଭୟଙ୍କ ନାଁରେ ପୂର୍ବରୁ ଅନେକ ଗୁଡ଼ିଏ ଅପରାଧିକ ମାମଲା ଥିବା ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏସ୍ପି ରାଜକିଶୋର ଦ୍ୱାରା ଖୋର୍ଦ୍ଧାରେ ନିଯୁକ୍ତି ପାଇଥିବା ଦିନଠାରୁ ଲଗାତାର ଭାବେ ଖୋର୍ଦ୍ଧା ସଦର ପୋଲିସ ଚଢ଼ାଉ କରି 27 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 6ଟି ମାଉଜର ଜବତ କରିଛି ବୋଲି ଏସ୍ଡିପିଓ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
ଗତକାଲି ଭୋର 4ଟା ସମୟରେ ଗ୍ରୀନ୍ ଚିଲି NH 16 ଉପରେ ଗ୍ରୀନ୍ ଚିଲି ପାଖରେ 2 ଜଣ ଡକାୟତ ଏବଂ ତାର ଆସୋସିଏଟ୍ସ ଏମାନେ ଗଦା ହେଇକି ସେଠି ଆସେମ୍ବଲ୍ ହେଇକିରି ସେଠି ଟ୍ରକ୍ ଆଉ ଯାହା ନାଇଟ୍ ଫ୍ଲାଇଂ ଭେହିକିଲ୍ସ ଗୁଡ଼ାକ ତାଙ୍କୁ ଡିଟେନ୍ କରି ତାଙ୍କଠୁ ଜବରଦସ୍ତି ପିସ୍ତଲ ଦେଖେଇକିରି ଲୁଟ୍ କରିବା ପାଇଁ ଲୁଟ୍ କରୁଥିଲେ। ଏ ଖବରଟା ଟାଉନ୍ ଥାନାର ପେଟ୍ରୋଲିଂ ଷ୍ଟାଫ୍ ଯେଉଁ ଖବର ପାଇଲା ପରେ ସେମାନେ ସେଠି ଯାଇକି ରେଡ୍ କଲେ। ରେଡ୍ କଲା ପରେ ସେଥିରୁ ପ୍ରାୟ 2 ଜଣ ଖଣ୍ଡେ ଦୌଡ଼ିକି ପଳେଇଲେ। 2 ଜଣ ଆସାମୀକୁ ପୋଲିସ ଗିରଫ କରିଛି। ଜଣଙ୍କ ନାଁ ଲିଙ୍ଗରାଜ ଖଟେଇ ଆଉ ଜଣଙ୍କ ନାଁ ଆକାଶ ବାରିକ। ଆଉ ତାଙ୍କ ପାଖରୁ 2ଟି ପିସ୍ତଲ, 3 ରାଉଣ୍ଡ ଗୁଳି ଜବତ କରିଛି। ଆଉ ଏସ୍ପି ଖୋର୍ଦ୍ଧା ନୂତନ ଭାବେ ଜଏନ୍ କଲା ପରେ ବିଗତ 10 ଦିନ ଭିତରେ ଖୋର୍ଦ୍ଧା ପୋଲିସ ପ୍ରାୟ ଟାଉନ୍ ଥାନା ଆଉ ସ୍ପେଶାଲ ସ୍କ୍ୱାଡ୍ ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବିଭିନ୍ନ ଅପରାଧୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖି ବିଗତ 10 ଦିନ ଭିତରେ 6ଟି ପିସ୍ତଲ, 7 ରାଉଣ୍ଡ ଗୁଳି ଜବତ କରିଛି। ଏହା ସହିତ 654 ଗ୍ରାମ ବ୍ରାଉନ୍ ସୁଗର, ପ୍ରାୟ ଲକ୍ଷାଧିକ ଟଙ୍କା, ଗାଡ଼ି ଇତ୍ୟାଦି ଜବତ କରିଛି। ଆଉ ପ୍ରାୟ ଏଇ ଭିତରେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଯେଉଁ ପ୍ରାୟ 25ରୁ 26, 25, 27 କ୍ରିମିନାଲ୍ସ ଖୋର୍ଦ୍ଧା ଆଉ ସଦର ଥାନାରୁ ଗିରଫ ହେଇଛନ୍ତି। ସଦର ଥାନା ଯେଉଁ ଗିରଫ ହେଇଥିଲେ ତାଙ୍କର ବି ବୋମା, ଖଣ୍ଡା ଇତ୍ୟାଦି ସବୁ ଜବତ କରାଯାଇଥିଲା। ଆଉ ଏଇ ଯେଉଁ ଅପରେସନ୍ ଏଇଟା କଣ୍ଟିନ୍ୟୁ କରିବ ଆଗାମୀ ଦିନରେ ଆଉ ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।